ବ୍ରହ୍ମପୁର ଉପକଣ୍ଠ ସୋନପୁର ଉଦ୍ଧାର ହୋଇଥିବା ହାତୀ ଛୁଆକୁ ଟମଣାସ୍ଥିତ ଏକ ନର୍ସରୀରେ ରଖାଯାଇଛି। ବନ ବିଭାଗ ଏବଂ ସ୍ଥାନୀୟ ଗ୍ରାମବାସୀ ତାକୁ ଉଦ୍ଧାର କରିଥିବା ବେଳେ ବର୍ତ୍ତମାନ ତାକୁ ନର୍ସରୀରେ ରଖାଯାଇ ପ୍ରାଥମିକ ଚିକିତ୍ସା କରାଯାଇଛି। ହାତୀ ଛୁଆଟି ଯେତେ ଚେଷ୍ଟା କଲେ ବି 16 ଟିକିଆ ହାତୀପଲ ତାକୁ ଦଳକୁ ନେଇନଥିଲେ। ବାରମ୍ବାର ହାତୀ ଛୁଆ ପଲକୁ ଯିବାକୁ ଉଦ୍ୟମ କରୁଥିଲା ଏବଂ ହାତୀପଲ ତାକୁ ଶୁଣ୍ଢରେ ଠେଲି ପଲରୁ ଦୂରେଇ ଦେଇଥିଲେ। 16 ଟିକିଆ ହାତୀପଲ ଗତକାଲି ସରଳ ହ୍ରଦ ଭିତରେ ପଶିଯାଇଥିଲେ। ଚିଙ୍ଗୁଡ଼ି ଘେରି ନଷ୍ଟ କରିବା ସହିତ ମାଛଧରା ଡଙ୍ଗା ଭାଙ୍ଗିରୁଜି ପକାଇଥିଲେ। ଗ୍ରାମବାସୀ ହାତୀ ପଲକୁ ଘଉଡ଼ାଇଥିଲେ ମଧ୍ୟ ପାଣି ଭିତରେ ଫସିଯାଇଥିଲା ହାତୀ ଛୁଆଟି। ତେବେ ଏହାପରେ କିଛି ମତ୍ସ୍ୟଜୀବୀ ଛୁଆ ହାତୀଟିକୁ ଡଙ୍ଗାରେ ଉଦ୍ଧାର କରି ପଲରେ ଛାଡ଼ିଥିଲେ। ହେଲେ ହାତୀ ପଲ ଛୁଆ ହାତୀକୁ ନେଇନଥିଲେ। ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ବର୍ତ୍ତମାନ ହାତୀ ଛୁଆର ସ୍ୱାସ୍ଥ୍ୟାବସ୍ଥା କ'ଣ କିଭଳି ରହିଛି ଜାଣିବାକୁ ଚାହିଁବି, କାରଣ କାଲି ବାରମ୍ବାର ଯେତେ ଚେଷ୍ଟା କଲେ ମଧ୍ୟ ହାତୀ ଛୁଆକୁ ହାତୀ ପଲରେ ଛାଡ଼ିଲେ ମଧ୍ୟ ହାତୀ ପଲର ବା ହାତୀ ମାନେ ତାକୁ ନେଇ ନଥିଲେ। ତେଣୁ ବାରମ୍ବାର ଚେଷ୍ଟା ପରେ ମଧ୍ୟ ବିଫଳ ହୋଇଥିଲା ବନ ବିଭାଗ ଏବଂ ତାକୁ ନର୍ସରୀରେ ରଖାଯାଇଛି।
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଆମେ ଯେଉଁଠି ଅଛୁ ସେଇଟା ହେଉଛି ଟାମଣାସ୍ଥିତ ଫରେଷ୍ଟ ବିଟ୍ ହାଉସ୍। ବିଟ୍ ହାଉସ୍ରେ ମୁଁ କ୍ୟାମେରା ପର୍ସନକୁ କହିବି ସେ ହାତୀ ଛୁଆର ଭିଜୁଆଲ୍ ଦେଖେଇବେ। ତାକୁ ଗତକାଲି ସେ ଯେତେବେଳେ କି ତାକୁ ଅଣାଯାଇଥିଲା ସନ୍ଧ୍ୟାରେ ଏଠୁ ସେ ସୁରଳରୁ ଅଞ୍ଚଳରୁ ଅଣାଯାଇଥିଲା, ଆଣି ଏଠାରେ ବିଟ୍ ହାଉସ୍ ଭିତରେ ରଖିଦିଆଯାଇଛି। ହାତୀ ଛୁଆର ଯାହା କିଛି ୱୁଣ୍ଡ ଥିଲା, ତ ସାମାନ୍ୟ ଆଘାତ ହେଇଥିଲା, ସେଗୁଡ଼ିକରେ ଆୟୋଡ଼ିନ୍, ପଭିଡୋନ୍ ଆୟୋଡ଼ିନ୍ ଲଗାଯାଏ, ବେଟାଡାଇନ୍ ଲଗାଯାଇଛି। ଏବଂ ତାକୁ ଗତକାଲି ରାତିରେ ଯେତେବେଳେ ଏଠୁ ମା ତାଙ୍କର ତ ହାତୀ ପଲ ତାକୁ ଆକ୍ସେପ୍ଟ କଲେନି କି ତାକୁ ଗ୍ରହଣ କଲେ ନାହିଁ। ପ୍ରାୟ ଦୀର୍ଘ 12ରୁ 14 ଘଣ୍ଟା ଲାଗିଲା ସେମାନଙ୍କୁ ଫରେଷ୍ଟ ବିଭାଗ ପକ୍ଷରୁ, ବନ ବିଭାଗ ପକ୍ଷରୁ ତାକୁ ସେମାନଙ୍କର ପରିବାର ତ ତାଙ୍କର ତ ହାତୀ ପଲ ରହିଛି, ସେମାନଙ୍କ ସହିତ ମିଶାଇବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ସେଇ ହାତୀ ପଲ ସବୁକୁ ହାତୀ ପଲମାନେ ଆକୁ ଆକ୍ସେପ୍ଟ କଲେନି କି ଗ୍ରହଣ କଲେ ନାହିଁ। ତାପରେ ବାଧ୍ୟ ହୋଇ ଯେତେବେଳେ କି ବନ ବିଭାଗର ଅଧିକାରୀମାନେ ରହିଥିଲେ, ତାକୁ ବାଧ୍ୟ ହୋଇ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କଲେ। କିନ୍ତୁ ତାପରେ ବି ଯେତେବେଳେ ନିଆଗଲା ନାହିଁ, ତାକୁ ବାଧ୍ୟ ହୋଇ ତାକୁ ସେଠାରୁ ଏକ ଗାଡ଼ି ଯୋଗେ ଅଣାଗଲା। ରାତିରେ ଏଠାରେ ଆଣି ରଖିଦିଆଗଲା। ଯେତେବେଳେ ରାତିରେ ଏଠି ରଖାଦିଆଗଲା, ଯେହେତୁ ଦିନ ସାରା ହାତୀ ପଲରୁ ଅଲଗା ହେଇ ରହିଥିଲା, କୌଣସି ଖାଦ୍ୟ ମଧ୍ୟ ଖାଇନଥିଲା। ତେବେ ଏଠାରେ ଆଣିବା ପରେ ତାକୁ ବିଭିନ୍ନ ପ୍ରକାର, ଯେହେତୁ ଆମେ ଛୋଟ ପିଲାମାନଙ୍କୁ ଯେହେତୁ ଦିଆଯାଉଛି ଲାକ୍ଟୋଜେନ୍, ସେରେଲାକ୍, ସେଗୁଡ଼ିକୁ ବର୍ତ୍ତମାନ ଦିଆଯାଇଛି ସେମାନଙ୍କୁ ଏବଂ ତାର ମଧ୍ୟ ଟ୍ରିଟମେଣ୍ଟ କରିଦିଆଯାଇଛି। ସେଥିପାଇଁ ଗୋଟେ ଫରେଷ୍ଟ ଟିମ୍ ମଧ୍ୟ ରହିଛନ୍ତି। ଯେତେବେଳେ କି ହାତୀ ଛୁଆର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି, ଯେତେବେଳେ ସେ ସରଳର ଯେଉଁ ହ୍ରଦ ଭିତରେ ଫସିକି ରହିଥିଲା, ସେ ଫସି ରହିଲା ଭିତରେ ସେ କାଦ ଭିତରେ ରହିଯାଇଛି ଏବଂ ସେ ତ ସମୁଦ୍ରରେ ତ ଏକ ପ୍ରକାର କାଙ୍କଡ଼ା ବୋଲି କୁହାଯାଏ, ଯେ କଣ୍ଟା ପଦାର୍ଥ, ତାହା ମଧ୍ୟ ତାର ଗୋଡ଼ରେ ଲାଗିଛି ଏବଂ ତାର ବାମ ସାଇଡ୍, ଡାହାଣ ସାଇଡ଼୍ରେ ମଧ୍ୟ ବିଭିନ୍ନ ଆଘାତ ଲାଗିଛି। ସେଥିପାଇଁ ଭେଟରନାରୀ ଡକ୍ଟରଙ୍କୁ ମଧ୍ୟ ଏଠାରେ କୁହାଯାଇଥିଲା ଯେ ରହିବାକୁ। ସେ ଭେଟରନାରୀ ଡକ୍ଟର ମଧ୍ୟ ରହିଛନ୍ତି ଏବଂ ତାକୁ ବିଭିନ୍ନ ଜିନିଷ ଲଗେଇ, ମେଡ଼ିସିନ ଲଗେଇ ତାର ଟ୍ରିଟମେଣ୍ଟ କରାଯାଇଛି। ଲାକ୍ଟୋଜେନ୍, ସେରେଲାକ୍ ଏସବୁ ମଧ୍ୟ ପ୍ରଦାନ କରାଯାଉଛି। ହାତୀ ଛୁଆଟି ବର୍ତ୍ତମାନ ସୁସ୍ଥ ଅଛି, ଫରେଷ୍ଟ ବିଟ୍ ହାଉସ୍ରେ ରହିଛି। ଯେଉଁ ବିଟ୍ ହାଉସ୍ ଅଞ୍ଚଳରେ ରହିଛି, ତାକୁ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକ ଆସୁଛନ୍ତି। କିନ୍ତୁ ଯେହେତୁ ସୁରକ୍ଷା ଦୃଷ୍ଟିରୁ ତାକୁ ଲୋକମାନଙ୍କ ଠାରୁ ଦୂରରେ ରଖାଯାଇଛି, ତାକୁ ଟ୍ରିଟମେଣ୍ଟ କରାଯାଉଛି। ସେଥିପାଇଁ ଜଣେ ଭେଟେନାରୀ ଡକ୍ଟରଙ୍କୁ ଏଠି ନିଯୁକ୍ତି ରଖାଦିଆଯାଇଛି ଏବଂ କିଭଳି ସେ ହାତୀ ଛୁଆ ସୁରକ୍ଷିତ ରହିବ ଏବଂ ତାର ପରବର୍ତ୍ତୀ ଯଦି ସ୍ଥିତି ତାର ଭଲ ରହିଲା, ତେବେ ତାକୁ କ'ଣ କରାଯିବ ତାହା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଯେ ଯେଉଁ ଭେଟେନାରୀ ଡକ୍ଟର ରହିଛନ୍ତି ତାକୁ ମଧ୍ୟ ପଚାରିବ ଯେ ସାର୍, କ'ଣ କ'ଣ ସାର୍ ଟ୍ରିଟମେଣ୍ଟ କରାଯାଇଛି ଏପର୍ଯ୍ୟନ୍ତ?
ଆମର ବର୍ତ୍ତମାନ ପ୍ରୋଭିଡନ୍ ଆୟୋଡ଼ିନ୍ ଲଗାହେଇଛି, ଆଉ ସେମିତି ତାର ଟ୍ରିଟମେଣ୍ଟର ଆବଶ୍ୟକତା ହେଇନି। ଆଉ ତାର ତ ରେଗୁଲାରଲି ତାକୁ କ୍ଷୀର ଦିଆହେଉଛି, ମିଲ୍କ ପାଉଡ଼ର ସହିତ ପାଣି ଇଏ କରିକି କ୍ଷୀର ଦିଆହେଉଛି, ପ୍ରତି ଘଣ୍ଟା 1 ଆୱାର ଇଣ୍ଟରଭାଲ ଦିଆହେଉଛି। ବର୍ତ୍ତମାନ ବହୁତ ସୁସ୍ଥ ଅବସ୍ଥାରେ ସେ ଅଛି।
ଦେଖନ୍ତୁ, ଅନ୍ୟ ଜଣେ ମଧ୍ୟ ବନ ବିଭାଗ କର୍ମଚାରୀ ଅଛନ୍ତି, ସେ କ'ଣ କହିବେ, କେମିତି ସେ ଆଣିଲା ବେଳେ କେମିତି ଥିଲା, ବର୍ତ୍ତମାନ କେମିତି ଅଛି, ସେ କ'ଣ ଖୋଜୁଛି?
ନାଇଁ, ବନ ବିଭାଗ ତାଙ୍କର DFO Brahmapur ବନଖଣ୍ଡଙ୍କ ନେତୃତ୍ୱରେ ତାଙ୍କୁ ଅତି ସୁରୁଖୁରୁରେ ଏବଂ ଅତି ଯତ୍ନର ସହ ତାଙ୍କୁ ଘଟଣାସ୍ଥଳରୁ ଆଣିକି ଟାମଣା ବିଟ୍ ହାଉସ୍ରେ ଆଣିକି ରଖାଯାଇଛି ଏବଂ ତାକୁ DFOଙ୍କ ଆଉ ଷ୍ଟାଫ୍ମାନଙ୍କର ଡକ୍ଟରଙ୍କର ତତ୍ତ୍ୱାବଧାନରେ ଅତି ଯତ୍ନର ସହ ରଖାଯାଇଛି। ଯେତେ ପରବର୍ତ୍ତୀ ସମୟରେ ଆମର କମ୍ପିଟେଣ୍ଟ ଅଥରିଟି ଠାରୁ ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ ତାକୁ।
କେମିତି ସୁସ୍ଥ କେମିତି ଅଛି ସାର୍ ଏବେ? କେମିତି?
ବେଶ ସୁସ୍ଥ ଅଛି। ଆପଣ ଯେମିତି ଦେଖିଲେ, ବାହାରେ ବି ବହୁତ ଖୁସିରେ ବୁଲାବୁଲି କରୁଥିଲା। ସାର୍ ଭେଟେନାରୀ ଡକ୍ଟରଙ୍କ ଉପସ୍ଥିତିରେ ସିଏ ବି ଅବଜର୍ଭ କଲେ, ବହୁତ ଭଲ ଅଛି, ସୁସ୍ଥ।
ମାଆକୁ ଖୋଜୁଛି କି ତାର?
ନାଇଁ, ମାଆକୁ ତ ସେ ତ ଆକ୍ଚୁଆଲି ସେମାନେ ଯେତେବେଳେ ଦଳ ମା ଆଉ ତା ଦଳ ଗ୍ରହଣ କଲେନି, ସେ ଆପେ ଆପେ ସିଏ ବି ଦେଖିଲା, ଯେତେବେଳେ ଗ୍ରହଣ କଲେନି ତାକୁ ସେ ବିତାଡ଼ିତ ହେଲା। ତେଣୁ ସେ ନିଜେ ବି ସେମାନଙ୍କଠାରୁ ଦୂରେଇ ରହିଲା। ବର୍ତ୍ତମାନ ତାର ଖାଇବା ପାଇଁ ଯାହା ଯେହେତୁ ଗୋଟେ ଇଏ ଷ୍ଟେଜ୍ ଅଛି, ଛୋଟ ଷ୍ଟେଜ୍ ଅଛି, ତେଣୁ ତାକୁ କେବଳ କ୍ଷୀର ଦିଆହେଉଛି ସାମୟିକ ବ୍ୟବଧାନରେ। ଡକ୍ଟରଙ୍କର ଯାହା ଯେମିତି ସାର୍ ଉପଦେଶ ଦେଉଛନ୍ତି ସେ ଅନୁସାରେ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଉ ପରବର୍ତ୍ତୀ ସମୟରେ DFO ଯୋଗାଯୋଗ କରିଛନ୍ତି କମ୍ପିଟେଣ୍ଟ ଅଥରିଟିଙ୍କ ସହିତ, ତାପରେ ଯେମିତି ନିର୍ଦ୍ଦେଶ ଆସିବ ସେ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।
ତେବେ ଦେଖାଯାଉଛି ଯେ ବର୍ତ୍ତମାନ ସୁସ୍ଥ ଅଛି ଛୁଆ ହାତୀଟି ଏବଂ ଗତକାଲି ଠାରୁ ତାଙ୍କର ହାତୀ ପଲରୁ ଅଲଗା ହେଲା ପରେ ଯେଭଳି କି ମଣିଷମାନେ ତାକୁ ଉଦ୍ଧାର କରିଥିଲେ, ତା ପରଠାରୁ ସେ।
ଅସୁସ୍ଥ ହାତୀ ଛୁଆର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଏହାପରେ ଯଦି ହାତୀ ଛୁଆ ସୁସ୍ଥ ହେଉଛି ତାହେଲେ ତାଙ୍କୁ ଜଙ୍ଗଲରେ ଛଡ଼ାଯିବ ନା ନାହିଁ ସେ ନେଇ ବନ ବିଭାଗ ନିଷ୍ପତ୍ତି ନେବ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।